ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପ୍ରବୀଣ ଲେଙ୍କା ଅଫିସିଆଲ 2.0କୁ। ଦୀର୍ଘ ଗୋଟେ ବର୍ଷର ଅପେକ୍ଷା ପରେ ଆମ କାଳୀମା ଆସିଯାଇଛନ୍ତି ଆମକୁ ଆଶୀର୍ବାଦ ଦେବାକୁ ଓ ଠିକ୍ ରାସ୍ତା ଦେଖାଇବାକୁ। ତେଣୁ ମୁଁ ଆଜି ଆସିଅଛି ସିନ୍ଦୁରପଡ଼ା ଗ୍ରାମକୁ, ଯେଉଁଠି ଆଜି ହେଉଛି କବିସୂର୍ଯ୍ୟନଗରର ଦଣ୍ଡନାଚ ଧୋବା ପୁଞ୍ଜା ଗ୍ରୁପ୍। ଦଣ୍ଡନାଚ ଓଡ଼ିଶାର ଏକ ପ୍ରାଚୀନ ଓ ପାରମ୍ପରିକ ନାଚ। ଏହା ଗଞ୍ଜାମ ଜିଲ୍ଲାର ଏକ ଲୋକପ୍ରିୟ ପର୍ବ। ଗ୍ରାମାଞ୍ଚଳରେ ଏହା କାମନା ଦଣ୍ଡ ଭାବେ ପରିଚିତ। ଏହି ନୃତ୍ୟ ଧର୍ମୀୟ ଧାରଣା ଏବଂ ଈଶ୍ୱର ବିଶ୍ୱାସ ଉପରେ ପ୍ରତିଷ୍ଠିତ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦଣ୍ଡନାଚ ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରାଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଓ
କାମ କରେ, ଏ ମହାପୁର କାମ ତ ଦଣ୍ଡେଶ୍ୱରଙ୍କର, ଆଉ ଯୋଉ ସାହୁକାର ଦେଇନାହାନ୍ତି ରାଶି ଚଣା, ସାଇଡ କରିଦିଅ।
କଣ କରିବି କୁହ? ହଁ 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 ହଁ, ସାଇଡ କରିଦେଲି।
ମହାପୁରର ରାଶି 4 ବସ୍ତା ଆସିଛି, ଟିକେ ପକେଇ ଦିଅ, ତାଙ୍କର ବେଡ଼ିକି ଦେଇଦେଲେ ତାଙ୍କର ନେଲେ କାମ ହବ।
ହଁ ହଁ, କାମ ହବ।
ହଁ ହଁ
ହଉ, କରିଦବା। ହଁ ହଁ ରେ, ହଁ ରେ।
ହେଇଗଲା କି?
ହଁ, ନାଇଁ, ଆଉ ଟିକେ ଖଜରା ଅଛି।
ହେଇଗଲା ଆଜ୍ଞା? ଖଜରା ଅଛି?
ହଁ, ତମ ଘରେ।
ଖଜରା ଦୋକାନରେ। ଏ ତମେ ବେପାରୀ ଲୋକ ପରା, ବେପାରୀ ଲୋକ ଗରାଖକୁ କେମିତି କଥା କହିବା ଶିଖିନ କି?
ହଁ ହଁ,
ଆରେ କହୁଛ ତମ ଘରେ କହୁଛ
ନାଇଁ ହଇରେ, ତମେ ଯୋଉ କଥା କହୁଛ ଆଉ କେମିତି କହୁ? ହଁ, ଆଉ କହିଲେନି ଏ ପାଖେ ଏଇ ଯୋଉ ଖଦରା ଖଦରା ମାନେ ଦୋକାନରେ।
କଣ କହିଲି ମୁଁ?
ଆଉ ସାହୁ, ତମେ ଯେମିତିଆ କହୁଛ ଆମେ ସେମିତିଆ କହୁଛୁ।
ହଁ, ତମେ କି ଲୋକ ଏ?
ଆମେ ଅଣ୍ଡ୍ରା ଲୋକ।
ହଁ, ଆନ୍ଧ୍ରା ଲୋକ ଲାଗେ ତ ନାଇଁ ଲାଗିଲେ କିଏ କହୁଛି?
ହଁ, ଆଉ କଣ କି ଲୋକ? ଆମର ଅଣ୍ଡ୍ରା ଲୋକ, ଆଉ ଦେଖୁନ କି ବର୍ଣ୍ଣରେ କଳା
ତମ ବର୍ଣ୍ଣରେ କଣ? ଭୂତ ଜାଗା ବନାଉଛି ଆଉ ଆଉ କଣ
ଭୂତ। ଭୂତକୁ ଗାଁ ଭିତରେ ମଝି ଯାଉଛି କି?
ତମ ଟାଇଟଲ କଣ ହେ?
ଟାଇଟଲ ସେମିତି ପଚାରିଲ, ସେମିତି ପଚାରିଲେ ଆମେ ସିଧା ସିଧା କହୁ, ଆମେ ସାହୁ। ସାହୁ, ହଁ, ତେଲି ସାହୁ।
ସାହୁ କି ସାହୁ? କି ଦେଲି?
ଖାଡ଼ି ଖାଡ଼ି
ହାଡ଼ିଦେଲି।
ଖାଡ଼ି ନାହିଁ ଏ
ଆଉ କହୁଛ ପିଲା ହାଡ଼ିଦେଲି ଆଉ।
ହଳଦିଆ ବଲଦିଆ ଖାଡ଼ି।
ହଁ ହଁ, ଓ ହାଡ଼ିଦେଲି, ସେଥିପାଇଁ ଭଲ କଥା କହିବା ଶିଖିଛ।
ହଁ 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 ହଁ, ହେଇଯିବ
ହଉ ହଉ, ଆଉ ଟିକେ ବେଡ଼ା ବୋଲେ ହେଇଯିବ କି? ଦିଅ। ଘଣା ଦୌଡ଼ି ଯାଉଛି। ଓ
ବାପା। ଆରେ ସେ ସାକାର ଚନ୍ଦ୍ର ଆଇଲେଣି, ହେଇଗଲା ପରା। ଆଉ ନିଅନି, ସାଇକେଲ ଦେଇଦେବୁ, କାହିଁ ପଳେଇବେ, ଗାଡ଼ି ଫିଡ଼ି ଯିବ।
ହେଇଗଲା ଆଜ୍ଞା।
ହଁ, ସାହୁ ଜାଣିଲ, ତମ କଥା ମୋର ମନ ପାଉନି ନା।
ହଁ ନା ମନେ ପାଉନି।
ବୋଇଲେ କେତେ ହଳିଆ ମୁଲିଆ କେତେ କାମ ତମର କଲୁ ବୋଲିକିରି ମୋ ପୁଅ କିଛି ଯାଏ ଆସେ ନାହିଁ।
ହଁ
ହେଲେ ମୋତେ କହୁଛ ହରେ ବହେ ସେ ରାତାର ଗୋଟେ କୂଅ ଖୋଳିଛି, ଯାହା ଦେଖୁ ବୋଇଲେ କଣ ଆମେ ଡାକ୍ତର ନା ସର୍ଜନ ନା କମ୍ପ୍ୟୁଟର?
ଆଜ୍ଞା ଆଜ୍ଞା, ଆଉ ମୁଁ ତ ବୟସ୍କ ଲୋକ, ସେତେ ଭବିଷ୍ୟତ କଥା ମତେ ଆସୁନି।
ହଁ ହଁ
ଆଉ ତମେ ତ ପିଲାଟିଆ ଲୋକ, ତମେ ଆଜ୍ଞା ଲାଗିବା କଥା, ହଇଲେ ଲେଖିଦେଲି ତ ଗୋଲ ହେଲା।
ହଁ, ନାଇଁ ଆଜ୍ଞା ନାଇଁ।
ନାଇଁ ଆଜ୍ଞା, ତମକୁ ରୋଗୀ ଦେଖିବା ବି କହୁନି କି ଚରୁକ ବଟିକା ଦେବା ବି କହୁନି।
ହଁ,
କୂଅ ଖୋଳା ହେଇଛି, ଯାଅ, ଭଲ ପାଣି ହେଇଛି ନା ନାହିଁ ଦେଖିକି ଆସିବ।
ଓହୋ, କଣ ମତେ କହୁଛୁ?
ହଇରେ ସାହୁ, ଯଦି କୂଅ ଦେଖିବାକୁ ଯିବି ତାହେଲେ ଦୌଡ଼ି ଦଉନ।
ଆଉ ମୁଁ ଦୌଡ଼ି ଦେବି?
ହଁ
ମୁଁ ଦୌଡ଼ି ଦେବି ତ ମାଇପ ନାଟ ହବ କିରେ?
କି?
କି
ହଁ, ମୋ ପାଇଁ କାହିଁ ରାଗ ହବ?
ତୁ ତ ଦୌଡ଼ି ଦେବାର କହୁଛୁ।
ନାଇଁ ହେ, କୂଅ ଦେଖିବାକୁ ଯିବି, ହେଲେ ବାନ୍ଧା ବାନ୍ଧି କଲେ ତ କଣ ରସି ଦବ ନ ଜୋତା ଦବ, ଯୋଉଟା ହେଲେ ଦବ।
ଏ ମୂର୍ଖ ପିଲେ,
ହଁ,
ବଡ ପାଉଁଶ ବନ୍ଧା ହେଇଛି, ପଥର କୂଅ, ପଥର ବନ୍ଧା ହେଇଛି, ପାଉଁଶ ହେଇଛି, ତାହେଲେ ଖସିକି ଯିବ, ଦେଖିବ, ଆସିବ।
ହବ ବୁଆ, ସେମିତି କହୁନ।
ଯା ଚଞ୍ଚଳ ଚଞ୍ଚଳ ଯା।
ହଁ, ଆଇଲେ ରସି ଦେଲେନି କି ଜୋତା ଦେଲେନି, କିଛି ଦେଲେନି। ଯଦି ମୁଁ କୂଅ ଦେଖୁ ଦେଖୁ ଭିତରେ ପଶିଯିବି, କୋଡ଼ି ଧରୁଛୁ। ହଁ, ସେ ଦିଟାକୁ ଭିଡ଼ିକି ଧରୁଛୁ।
ହଁ
ହଁ, ଇଏ ମାଲୋ, ସାହୁ ସାହୁ ହେ, ଗଲା, ସବୁ ଗଲା, ସବୁ ତ ଗଲା ହାରି।
ଓ କଣ ଗଲା କୁଆଡ଼େ?
ଆଉ ହେଲେ କଥା କଣ ସାହୁ ଜାଣିଛ କି?
ହଁ
ଏ ମୁହଁରେ ଏ ଯୋଉ ମାନେ ସୁନାପଡ଼ା ଗାଁରେ ଯେତିକି ବ୍ରାହ୍ମଣ ନାହାନ୍ତି କି, ସବୁ ମୁହଁ ଭିତରେ ପକେଇ ଟୁପୁ ଟାପ ଟୁପୁ ଟାପ ପା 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 ହଉ।
ହେବ।
ହଁ।
ବ୍ରାହ୍ମଣ ଲୋକ ଯଦି ଏଠି କିଏ ଥିବେ, ସେଥିରେ ପଇସା ସନ୍ଧ୍ୟା କରି ପିଟିବେ।
ହଁ। ସାହୁ।
ଆଉ
ହଁ, ନିଜ ଆଖିରେ ଦେଖିଲି ଆସି ଏତେ ଏତେ ଲମ୍ବା ଲମ୍ବା ପଇସା।
ମୂର୍ଖ ପିଲା।
ଆଗରେ ଚନ୍ଦ୍ରପଡ଼ା ଗାଁ ଯାକ ବାମୁଣ।
ହଁ।
ବିନା ପଇସା ବାମୁଣ।
ବୁଝିଲୁ?
ହଁ।
ତୋଠୁ ମୂର୍ଖ ଦୁନିଆରେ କିଏ ନାହିଁ।
ହେଲେ ମୂର୍ଖ କେମିତି?
ମୂର୍ଖ କେମିତି?
ହଁ।
ଆରେ ନୂଆକିରି କୂଅ ଖୋଳା ହେଲା।
ହଁ।
ଏ ଯୋଉ ଅଦିନ ବର୍ଷା ହେଲା କି, ଏ ଅଦିନ ବର୍ଷାରେ ବେଙ୍ଗ ବାମୁଣିଆ ବେଙ୍ଗ ହେଇଛି ରେ।
ହଁ।
ଭୂତ ପିଲା ବୋଲି ବାମୁଣ ଯାକ ବସିକି ଭିତରେ କାବୁ କାବୁ କେମିତି ହବ?
ହଁ।
ଅରପ ଏ ଯୋଉ ଦାତା ଟଙ୍କା ଦେଲା, ତାର କେତେ ପଇସା ଖାଇଛ କହ? ସତ କଥା କହିଦେ। ହେଇଠି ନୀଳକଣ୍ଠେଶ୍ୱର, ନୀଳକଣ୍ଠେଶ୍ୱର ମହାପ୍ରଭୁ, ମା ଦକ୍ଷିଣ କାଳୀ, ଟଙ୍କାଟେ ଖାଇଛୁ, ତୋ 5 ଟଙ୍କା ନେଇଯିବ, ଜାଣିଛୁ ନା?
ସାହୁ।
ହଁ।
ବିୟର ପକେଡ଼ା।
କଣ କହୁଛ?
ହଁ, ବିୟର ପକେଡ଼ା।
ଓହୋ, ଅପରାଧୀ ଯାହା ହେଲା ହେଲା, ମା ପାଖରେ ତ।
ହଁ। କଣ? ହଁ।
ସାହୁ।
ଓ।
ସାହୁ ଏ ଆଙ୍କି ସିନା ଜାଣିନାହାନ୍ତି, ମୁଁ କଣ ଜାଣିଛି କି?
ହଁ।
ଆଙ୍କ ଆଗରୁ ମୁଁ ଆଇଛି ନା, ମୁଁ ଜାଣିଛି ଭଲ ମନ୍ଦ ସବୁ।
ହଁ।
ମୁଁ ଏବେ ହେଲେ ମତେ ମିଶେଇ ମୁଣ୍ଡି ଦିଏ, ମୁଁ ଜାଣି ସାରିଲା ତାକୁ।
ତମର ଭାଇ ଯାଏ
ହେଲେ କଣ କରିବା କୁହ?
ଆଉ କଣ କରିବ କଣ?
ହଁ।
ଯାହା ଦୋଷ କରିଛ, ବାପାର ମୁଣ୍ଡ ତ ଗୋଡ଼ ତଳେ, ମାର ଗୋଡ଼ ତଳେ ମୁଣ୍ଡିଆ ମାରିବ, ଭୁଲ କ୍ଷମା କରିବ,
ହୁଁ। ମାର। ମୁଣ୍ଡିଆ ମାରୁ। ହଁ। ସମାଧାନ ସବୁ। ହଉ ହଉ, ଚାଲ।
ସାହୁ, ସାହୁ।
ଆସ।
ସାହୁ।
ହଁ।
ଆମ ପାଇଁ ଟିକେ ଓଳିକି ହେଇଯାଉ।
ଭୂତ ପିଲା, ତମେ ଭୁଲ କରିବ, ମୁଁ ଓଳି ହେଇକି ରେ।
ବୋଲେ ତମେ ଭୁଲ କରିବ, ତାଙ୍କେ ଜାଣିପାରିବେନି।
ହଁ।
ତମେ ଲାଗ ତ।
ଆସ ଆସ, ଏଇ ଆସ।
ଚାଲ ଭାଇ, ଯା।
ହଁ, ଦି ଜଣ ଯାକ ମୁଣ୍ଡିଆ ମାର।
ହେ ବାପା ପାର୍ବତୀ।
ହଁ।
ହେ ମା ଦଣ୍ଡକାଳୀ।
ଓହୋ, ଆରେ ପୁଅ।
ହେ ମା ଶିବ ଶଙ୍କର। ହେ ବାପା ମା କାଳୀ ଶଙ୍କର ମା, ହେ ମା ଦଣ୍ଡକାଳୀ, ଆମେ ତୋର ଠିକ ଅଠିକଟା କରିଦେ, ଦୋଷ ଅଦୋଷ କ୍ଷମା କରିଦେ ମା, ଦୋଷ ଅଦୋଷ କ୍ଷମା କରିଦେ। ସାହୁ, ସାହୁ।
ହଁ।
ମା ମତେ ଘରେ ଉଠେଇଦେବେ।
କଣ କହୁଛୁ?
ହଁ।
ହେଲେ ଦୟା ଆସିବ ତମ ଉପରେ।
ହଁ।
ଭୁଲ କରିଥିଲ, ଶରଣ ପଶିଲ ତ, କ୍ଷମା କରିଲେ ପୁଅ।
ହଁ। ହଁ।
ଯା ଯା ଯା, ବେଗି ଯା, ଦେଖିକି ଯା।
ଏଇ ଏଇ ସାହୁ, ଆଉ କିଛି ନାହିଁ, ଆଉ କିଛି ନାହିଁ।
କଣ ହେଲା ରେ? ଓ। ଦେଖୁଛୁ ନା ପୁଅ, କେମିତି ପ୍ରତ୍ୟକ୍ଷ ମା ଜାଣିଛୁ?
ହଁ। ହଁ।
କେମିତି ପ୍ରତ୍ୟକ୍ଷ ଭାବ ଜାଣିଛୁ ତ?
ହଁ।
ହଁ, ସାଙ୍ଗେ ସାଙ୍ଗେ ସେ କହିଲା, ସାଙ୍ଗେ ସାଙ୍ଗେ ନେଇଗଲା ପୁଅ।
ହଁ।
ହଁ, ଭଲ ପାଣି ହେଇଛି ରେ।
ସାହୁ। କାଉ ଅଛି।
ଭୂତ ପିଲା ହଉଛି କାହୁ ଅଛି, ତା ପାଣି କଣ କାଉ ଅଛି ଗୋଟେ?
କଣ ରେ? କାଉଚଳ ପାଣି।
କାଉଚଳ ପୁରା ପାଣି।
ପଇଡ଼ ପାଣି, ହରିଣ ପାଣି।
କଣ କହୁଛୁ?
ପଇସା ପକେଇଲେ ବି ଦେଖାଯାଉଛି।
ଦେଖ ପକାନ୍ତି।
ମୋ ପାଖରେ କିଛି ନାହିଁ, ନାଇଁ ନାଇଁ।
କଥା କହିଲା ଶିଖୁଛୁ ଲୋକ। ଆରେ ପୁଅ, ଗୋଟେ କଥା ଲମ୍ବେଇଲୁ ଯେ ଖାରି ଅଛି କି ମିଠା ଅଛି ଟିକେ ଚାଖୁନୁ।
ଓ। ହଁ। ଆଜ୍ଞା ସାହୁ, ଏଡ଼େ କଥା କହୁଛ ହେ, ଏଇଟା କଥା କଣ ହେ?
ହଉ,
ଲୋକ କଣ କହିବେ ନା, ଏଇ ଗାଁ ଲୋକ କଣ କହିବେ? ଆରେ ଶଳା ଏଡ଼େ ବଡ଼ ସାହୁକାର ଥାଇକିରି ହେଲେ ମଧ୍ୟ ସିଏ ଟିକେ ଚାଖିଲା ଲାଗି କିଛି ନାହିଁ, ଗୋଟେ ହଳିଆ ମୂଳିଆ ଚାଖିବ। ଜାଣିଛ କି ସାହୁ, ତମର ଏ କଥା ଶୁଣିଲେ ନା ଏ ଗାଁ ଲୋକମାନେ ଯୋଉ ଘରେ ଥୁପିବେ ନା, ଗାଁ ପଦାକୁ ଆଗି ଥୁପିବେ।
ଘର କଥା କହିଲୁ।
ହଉ।
ଦେ ଦେ ଦେ,
ହଁ, ପକା।
ପକାଇଲେ ଲୋକ ମାଟି ହେଇଯିବ।
ନାଇଁ ଏ ଚାଖ।
କହୁନ
ନା, ଆମେ ଯାଉଛୁ, ଆମେ କୁଆଡେ ଯିବୁ?
ରେ ଭଲ ମିଠା ଅଛି ରେ ପୁଅ।
ମିଠା ଅଛି।
ହଁ, ରେ ଭକ୍ତେ, ସମସ୍ତେ ଉଠି ମା ପଟେ ମୁଣ୍ଡିଆ ମାର।
ହେଲେ ମହାପ୍ରଭୁ ପାଇଁ ପାଟ ଖଣ୍ଡେ ବୁଣା ହବ। ହଁ, ଲୁଗା ବୁଣା ହବ। ବସ, ତାସନ ପକେଇ ଦିଅ। ଖଦି ଅଛି କି ନା? ଅଛି ଲୁଗା ଦିଅ, ଦିଅ, ଦିଅ।
ଆଜ୍ଞା ଆଜ୍ଞା, ତାସନ ତମର କି?
ହଁ ହଁ
ଏଇଟା ଲୁଗା ବୁଣିଆ ତାସନ କି?
ହଁ, ଏ ଆମର ଏ
ହଁ, ଲୁଗା ବୁଣୁଛ କି?
ହଁ, ଦେଖୁନ।
କଥା କଣ ବୋଲେ, ମହାପ୍ରଭୁର ବାର୍ଷିକ ଉତ୍ସବ ହବ।
ହଁ ହଁ, ବାର୍ଷିକ ଉତ୍ସବ। ହଁ ହଁ,
ହଁ, ଭଲ ଖଦି ଖଣ୍ଡେ ଦରକାର।
ଲୁଗା କେତେ?
ଲୁଗା ଲୁଗା ନାହିଁ, ଭଲ ଛାତି ପାଟ, 18 ହାତ ଚାଖେଣ୍ଡେ, ବୁଝିଲ?
ହଁ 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 ହଁ, 18 ହାତ ସେକେଣ୍ଡ, ଭଲ ଶାଶପାଟ।
ହଁ, ଶାଶୁ ପାଟ କୋଉ ପାଟ ମୁଁ କହୁନି, ଛାତି ପାଟ।
ଆଉ କହୁଛ। ହଁ, ହେଲାନି। ଏ ହାତ ହାତ ହାତରେ 18 ହାତ ସେକେଣ୍ଡ, ଭଲ ହାସପାଟ। ଆ ଆ ଆ ଆରେ ଏଇ ଭଲ ସାହୁକାର ଆଇଛି, ପଇସା ବାଲା ସାହୁକାର।
ଓ
ହଁ, ରଖିଦେବା। ହଁ, ଜଡ଼ା ପକେଇ ଛାଡ଼ିଦେବା। ତମେ ଜଲ୍ଦି ଜଲ୍ଦି କାମ କର, ତାର ଗାଡ଼ି ପିଡ଼ି
ଓ ରାନା, ଆରେ ଜୋତା ପାଲ ଦିଟା। ହଁ, ଜୋତା ପାଲ କବାଟ କଣେ ଦିଟା।
ଆରେ
ଓ
ଖଦି ବୁଣିଆକୁ ଜୋତା ପାଲ ପକେଇବା କହିବରେ।
ନାଇଁ, ଆମର ଆଉ ଘୋଡ଼ା ଘୋଡ଼ା ବାନ୍ଧୁ।
ଓ, ଘୋଡ଼ାକୁ ବାନ୍ଧିବ। ହଁ ହଁ, ହଉ।
ହଁ, ଏ କଳି କଳି ପକ, କଳି ପକ, ଜଲ୍ଦି ଜଲ୍ଦି।
ଇଆଡ଼େ ଚାଲିଯିବା ଲାଗୁଛି ଆଉ।
ହଁ, ହେଲା ହେଲା ହେଲା, ସାଇଜ କର, ସାଇଜ କର।
ହେଲା ହେଲା।
ହଁ, ହେଲା ହେଲା ହେଲା। ହଁ, ବୁଣ ବୁଣ। ହଁ,
ଘୋଡ଼ା ଖାଲି ସାଇଁ ସାଇଁ ଚାଲିଛି ଆଉ।
ଛିଡ଼ିଲା ରେ।
ଆରେ କଣ କରୁଛ?
କଣ ରେ?
କଣ ହେଲା?
ହଁ
ସେ ତାସଣ ଭାଙ୍ଗି ଦେଲେ, ପେଚ ପକେଇଦେଲେ, ଏ ମେଘ ପାଖକୁ ଯେତିକି ମାଟି ଥିଲା ସବୁ ଯାକ ମଇଳା ହେଇଛି, ସବୁ ଗୋଟେ ଗୋଟେ ହଉଛି ଗଲା।
ହଁ, ହଁ, ତମକୁ କିଛି ଜଣା ନାହିଁ?
ଆମକୁ ଜଣା ନାହିଁ, ସମସ୍ତେ ଦେଖୁଛନ୍ତି।
ନାଇଁ। ହଁ, ଦେଖ, ସବୁ ସମସ୍ତେ ଜାଣୁଛନ୍ତି, ଆପଣ ଜାଣିପାରୁନାହାନ୍ତି।
ଟୁଟୁ ପାଟି କରୁଛ ତମେ ରାତି ଯାକ।
ବୋଲେ ଘୋଡ଼ା ବନ୍ଧା ହେଲା, ସୂତା ସଳଖା ହେଲା, ସୂତା ସିଧା ହେଲା, ତାସଣ ହେଲା, କଳି ଦିଆହେଲା, କଳି ଦିଆହେଲା, ତାସଣ ହେଲା, ସୂତା ଛିଡ଼ିଲା, ଆମେ ବାଣ୍ଟଉଛ।
ହଁ ହଁ, ହଁ ହଁ ହଁ। ସୂତା ଛିଡ଼ିଲା, ସୂତା ଛିଡ଼ିଲା ତ ଆଉ ଆଦୁଲୁ ପାଟି କଣ କରୁଛ?
ଅଟା ଅଟା।
ଅଟା ଅଟା କର ଲୁଣ୍ଡରେ
ହଁ, ଚାପରେ ଚେପ।
ଛେପ ଛେପ ଲଗେଇକି ସୂତା ଗୁଟଉଛ।
ହଁ ହଁ ହଁ
ହଉ ହଉ ହଉ।
ଭାଇ ମଞ୍ଚି ପାଦ ପାଠ ପାଡୁ।
ହଁ ହଁ,
ଏତେ ଲୋକ ରଖିକି ପାଡ଼ିଆ କଥା କହୁଛୁ।
ନାଇଁ, ଏ କହିଲା ଆମର ନୂଆ ସରକାର, ଅନୁକୂଳ ପୁରୁଣା।
ହଁ,
ହଁ ଭାଇ, ଭଲ ଗୀତ ଗୋଟେ କହ।
ଭଲ ଗୀତ ଗୋଟେ କହ। ହଉ ହଉ, ଠିକ ଅଛି, ବୋଲ।
ହଁ, ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟବନ୍ତ ପଣେ ତାକୁ ଲେଖି ରେ ଚନ୍ଦ୍ରମୁଖୀ। ଦିନେ ଜନପଦ ପଡ଼ିଥିବ ପାଇ ଦରଗଜ ନର୍ଗଜ ହେଉଥିବ।
ଭଲ ଭଲ ଭାଙ୍ଗ କୁଞ୍ଚି କୁଞ୍ଚି ଭାଙ୍ଗ ଭାଙ୍ଗ ପକେଇକିରି ସାହୁକାର ମନ ପାଇଲା ଦବ ହେଲା। ହଁ, କି ଭାଙ୍ଗ ଦେଖ।
ଆଜ୍ଞା, ମୋ ଗୋସ ବାପା କାଳ କି ମୁଁ ଦାନ୍ତ ଉଠିଲା ଭାଙ୍ଗା ଦେଖିନି କେବେ।
ହଁ, ନାଇଁ, ଏ ଦି ଜଣ ଯାକ କାମକୁ ଡରିଗଲେ, ବୁଝିଲ?
ଓହୋ, ମାନିବା ପଡ଼ିଲା, ଭଲ ଭୋଟ କରୁଛନ୍ତି।
କାମକୁ ଡରିଗଲେ, ଡରିଗଲେ, ଲୁକିକିରି ପଳେଇଲେ ସୁରତ।
କାମକୁ ଡରିଗଲେ। ହଁ, ଲୁକିକି ସୁରତ ପଡ଼ିଲେ।
ତାଙ୍କିରି ଆଉ କିଛି କାମ ମିଳିଲାନି, ଫୋଲ୍ଡିଂ ମସିନରେ ରହିଗଲେ।
ହଁ,
ବାପାର ପୋଷ୍ଟର ଆଗା ଟଙ୍କା ପଠେଇଲେ। ଆଉ
ରବିବାର ପୋଷ୍ଟ ପୋଷ୍ଟ ପଇସା।
ଆମ ପାଇଁ ଏକା ଖୋଲା।
ଓହୋ, ହେଇଗଲା ହେଇଗଲା କି?
ହଁ ଭାଇ,
ହଁ,
ହଁ, ଗୋଟେ କାମ।
ଭାଇରେ, ଆଗେ ତ ମହାପୁରୁଷ ଦେଖିବାକୁ ପଡିବ।
ହଁ, ମହାପୁରୁକୁ ମୁଣ୍ଡରେ ନଗଉ, ତୋ ମୁଣ୍ଡରେ ନଗଉ, ସାହୁକାର ମୁଣ୍ଡରେ ନଗଉ, ଲଗେଇକିରି ସାହୁକାରକୁ ଖୋଲିକିରି ଦେଖଉ।
ଖୋଲିକି ଦେଖ।
ହଁ, ଦେଖଉ, ଧରିକି ଦିଏ, ନହେଲେ ଆଉ ପଛରେ ଆଉ କହିବେ ଆମର ବକଡ଼ିଆ ଦେଇଦେଲ ନାଇଁ।
ହେ ବାପା ନୀଳକଣ୍ଠ, ହେ ମା
ଆଳୁ ଫାଳୁ ଫାଟିଯିବ ତା ମା ମରିବାକୁ।
କଣ ହେଲା? କଣ ହେଲା?
ହେଁ, କଣ ହେଲା? ତାଳୁ ତ ଫାଟିଗଲା, ମୁଁ ବାଡ଼ି ଆରମ୍ଭ କରିଥିଲି ଆଉ
ଆକୁ କହିଲି ଯେ ଏଇଟା ଅଳସୁଆଟା, ଗଣ୍ଡି ଅଳସୁଆଟା ଥିବ, ଏଇଟା କେମ୍ପାଟା।
କେମ୍ପାଟା।
ହଁ, କେମ୍ପାଟା ତାର ବାଡ଼ି ଆଉ ଖେଟିଲାନି, ଖସିଗଲା ଆଉ।
ହଁ, ଖସିଗଲା।
ହଁ,
ଏ ସାହୁ, ସାହୁ, ମୁଁ ଭିକ୍ଷା ହେବି, ମୁଁ ଭିକ୍ଷା ହେବି।
ହଁ, ବାବୁ, ଏବେ କାମ ଚାଲିଛି ମହାପୁରର।
ନହେଲେ ମୁଁ କାମ କରିବିନି।
ତା ମା ମରିବାକୁ
ମୁଁ ମହାପୁରୁଙ୍କର କାମ କରିବି, ମୋ କାମ କିଏ କରିବ ହେ?
ଲଗେ ପୁଅ।
ହଁ,
ଏଇ, ସେ କଣ କହୁଛି ଏମିତି? ହଁ, କଣ କହୁଛି ଏମିତି?
କଣ କହିଲା?
ତା କଥା ବୁଝୁନି, କଣ କହୁଛି ସେ?
ମୁଁ ଭିକ୍ଷା ହେବି।
ଆରେ ମୁଁ ତ ତୋତେ କହିଲି ତୁ କାମ ପତ୍ର ସାରିଦେ, ସାହୁକାର ତ କୋଉଠି ବି ଦେଖିଛନ୍ତି ଆଉ ବିବାହ କରିବାକୁ କହୁଥିଲେ।
ହଁ,
ତୁ ଏବେ ଏ ହାଟ ମଝିରେ, ବାଟ ମଝିରେ, ଗାଁ ମଝିରେ ହାଟ ମଝିରେ,
ମୁଁ ଆଜି ଏକା ଭିକ୍ଷା ହେବି, ଏବେ ଭିକ୍ଷା ହେବି।
ଏ ଗାଁର ସବୁ ଯେତେ ଟୋକା ଅଛନ୍ତି ତୋ କଥା ଶୁଣିଲେ ଦାଣ୍ଡରେ
ହଁ
ଆରେ ପୁଅ, ଯାହା ହେଲା ହେଲା, ମୋର କୋଉଟା ତାକୁ ଟିକେ ଡାକି।
ହଁ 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 ହଁ, ବୁଝ, ବିଭା ହେବି।
ରହ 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 ରହ।
ହଁ।
ଷଣ୍ଢୁଟା ଆସିନି ମାଡ଼ି।
ଏଇ ସାହୁ, ତମେ କି
ତମେ କି ଗୋ? ଆମେ ଷଣ୍ଢୁଟା କୁଆଡ଼େ ମାଡ଼ି ବସି
ଏଇଠି ଏଇଟା ଗୋଟେ ମାଇଲି ବା ମୁଣ୍ଡିଆ ଗୋ। ହଁ, ଏ ସାହୁ, ତମେ ଏଠି ଠିଆ ହେଇଥିଲ କି?
ଓ, ମୁଁ ଆଉ ଠିଆ ହେଇଛି।
ଏଇଠି ସେ ଖରାରେ ପରା ମତେ ଦଉନଥିଲା, ବୁଲେଇ ନାଗୁଥିଲା ପରା ନଉଛି।
ସତେ କି?
ସେତେବେଳେ ଆଇଲା ବେଳକୁ ଭାବିଲି ଏଇଠି ପୁରା ଟିକେ ପୋଲ କପଡ଼ା ଅଛି, ଏଠି ମୁଁ ଯାଉଛି ପଟେ।
ସତେ କି? ଓହୋ, ସବୁ କଥା ହେଲା ଯେ ମୋ କଥାଟା କଣ କଲୁ?
କିଅଟା ହେଲା? ତମ କଥାଟା ମୁଁ କିଅଣ କରିବି? ନାଇଁ ହେ, ଆମେ ତମର ନୌକର ଚାକର ପାଇଲି ପତ୍ର କଲୁ ବୋଲିକିରି ତମେ ଏମିତି ଆମକୁ ଏତେ ହୀନ ଦେଖିବ କିଆ?
ହଁ, ବୁଝ,
କିଅଣ କିଅଣ ବୋଲି ଡାକୁଥିଲ କାହିଁ କୁହନ୍ତି?
କାହିଁ କିଛି ଚିହ୍ନ ଦେଖିଛ? ଆଲୋ ଝିଅ, ଏ ବାଣିଚାର ଝିଅ, ଏ ଭଣ୍ଡାରିଆ ଝିଅ, ସତ କଥା କହୁଛି,
ଏମିତି ଡାକୁଥିଲ? ସତ କଥା କହୁଛ? କାହିଁ ଚିପୁଡ଼ା ନାକକୁ ବଢନ୍ତି
ପାଇବନି
ହେଲେ ମିଛ କଥା କହିଛ।
ନା।
ଯଦି ସତ କହିଥାନ୍ତ ପାଇଯା।
ସତେ କି?
ହଁ, କିଏ ଡାକେ ଭଣ୍ଡାରୁଣୀ ନ ପାରେ ଜାଣି, ନ ପାରେ ଜାଣି,
ହଁ,
ହାତେ ମଖୁର ନାହୁରାଣୀ ଗୋ, ନ ପାରେ ଜାଣି, ନ ପାରେ ଜାଣି, ନାମ ସୁନାମଣି ବୃତ୍ତି ଭଣ୍ଡାରୁଣୀ ଗୋ, ବୃତ୍ତି ଭଣ୍ଡାରୁଣୀ।
7-8 ଦିନ ତଳେ କହିଥିଲି, ସେ କଥାଟା ହେଇଛୁ ନା ତୋର?
ଏଇ ଝିଅ ଦେଖିବା କଥା କିଅ ଦେଖିଦେଇଛି ଗୋ।
ହଁ, ଦେଖିଛୁ?
ଏଟା ଗୋଟେ କଥା କିଆ?
ରଖେଇଦେଲାନି ଆଉ ବଢିଆ ପିଲା।
କିଏ ବା ସିଏ? ମୋର କଖିଆ ମୁଣ୍ଡ କାଳେ ସାଡେ ସାହୁ, ଏ ପୋକଡ଼ା ଆଉ କେତେଟା ହବ?
ଓ। ଆଉ କେତେଟା ହବ?
ମୋର ତ ଆଜି ବୋଧେ ଭାଗ ଛିଡେଇବି।
ମତେ ବାହା ହେଇଥିଲା କି?
ଆଉ କିଣ ପଚାରୁନ କହିଲ।
ସତରେ ମିଛ?
ହଁ।
ଆରେ ପୁଅ, ଆଉ ତୁ ବାହା ହେଇଥିଲୁ ରେ? ବୁଝିଲୁ?
ରଖିଥିଲି।
ହଁ।
5 ବର୍ଷ ରଖିଲି।
ହଁ।
ତିନିଟା ପିଲା।
ହଁ।
ତିନିଟା ପିଲା ଜନ୍ମ କଲା ଯେ ଇଏ ମତେ ଛାଡିକିରି ଦୋସରାକୁ କଲା।
ଏ ବଣକଖିଆ କୋଉଟେ କଲି?
ଆଉ ତତେ ମୁଁ କେମିତି ଛାଡିଲି?
ହଉ, ତମର ତ ଏଠି ଥା ବେଳେ ତମେ ଯାଇକି କୋରିଆନ ରହୁଛ, ଜାଣିଲ? କେତେବେଳେ କୋରିଆନ ଥା ବେଳେ କେତେବେଳେ ଶିଆଳିରେ ଥାଉଛ। ଆଉ ତମକୁ ସେଥିରେ ମୁଁ ଛାଡ଼ିକି ଗଲି ନା। ଆଉ
କାଲି ତ ଗଲା ତମର ରିଟା କଟିଲା।
ଆମ ଭାଗ ଆଉ କଣ?
ଆରେ ପୁଅ, ଭାଗ ଭାଗ ଚିହ୍ନି ଆହୁରି।
ନହେଲେ ଆଜି ଏ ପାଖରେ ଅଛି ଥାନା, ଦେଖେଇ ଦେଇ ରଙ୍ଗବାଲା।
ଦେଇଦେବି।
ଦେଇଦେବୁ। କଣ ଅଛି ରେ ଝିଅ? ଝିଅ, କଣ ଅଛି କହ।
କଣ ଅଛି?
ହଁ।
ଆମ୍ବ ତୋଟାଟେ।
ଆମ୍ବ ତୋଟାଟା ଅଛି କିରେ?
ପୁଡୁକ ଯୋଡ଼େ।
ଆମ୍ବ ତୋଟା ଅଛି?
ଆମ୍ବ ତୋଟାରେ ଦିଟା ଗଛ।
ଦିଟା ଗଛ। ଆଉ?
ପୁଡୁକ ଯୋଡ଼େ।
ପୁଅ ଦିଟା ଅଛି। ଆଉ?
ବିଲ ଛକଡ଼ି।
ବିଲ ଛକଡ଼ି। କିଛି ଭାଗେନି ରେ। ଦେ, ତାର ଅଧା ତୋର ଅଧା କରିଦେ।
ହଁ, ମୁଁ ସେଇଟା।
ଗୁଆ ଗୁଣ୍ଡି ଗୁଣ୍ଡି ମାଗୋ ପଇ ଚନ୍ଦନ କରିଦେବ ଘରେ ଆଜି ଅଣ୍ଡସନ। ଛେଚ ଛେଚ ଦିଗଣ୍ଠି ଘର ଚନ୍ଦନ, ରାମଚନ୍ଦ୍ର ବିବାହେ ଆଜି ଗନ୍ଧସଣ। ଛାଡ଼ ଛାଡ଼
ହେଲା ଲୋ, ଶୀତ ହେଲା।
ହେଲା ତାହେଲେ ମୁଁ କହିଲି ତୋର କୁନ୍ଦୁଲି ବେତାଳ
କାହାକୁ ଧରିବି ଲୋ?
ଏ ନାଇଁ।
କାହାକୁ ଧରିବି? କାହାକୁ ଧରିବି ଲୋ? ଶୀତ ହେଲା, ଶୀତ ହେଲା,
ଏଡ଼ା ଏଡ଼ା ଏଡ଼ା।
ଶୀତ ହଉଛି, ଯାଉ ଶୀତ ହଉଛି।
କହ କହ କହ।
ଏ ପକୋଡ଼ା।
ଘର ଯାତ୍ରା ଆଇଛ ଯେ ମତ ରଖିନି ରଖିନି କାମ କରୁନ, ଖାଲି ପୁରା ଟିକେ ଖେଳୁଛ ଖାଲି।
ଏ ବାମୁଣର ପିଲେ, ଏ ମୋର ଖିଆ ଖୁସି ମାନେ
ମାନେ।
ଏ ବାମୁଣ।
ଏ ର ର ର ହାତ ମା ନା।
ଆଜ୍ଞା।
ହଇ, ତମର କୋଉ ଗାଁ? କୋଉ ଗାଁ ତମର?
ଆମର ଆମେ ଗୌରା ଯାଉଛୁ ଲୋ।
ହଇଏ, ତମେ ଆଇଲ ଯେ କୋଉ ଗାଁ ଆଇଲ?
ବାବନ ମୁଣି।
କି ନାଁ ତମର? କି ନାଁ?
ମୋ ନା
କି
କଣ କହିଲୁ?
ପଚାରିଛି।
ବାମୁଣ କିଲୋ ତ ମାଇପ ମିଳୁନି, ସେମିତି ଆମ ନାଟ୍ୟ ମୁଁ ବର୍ଷ ଜୀବନରେ କରିନି।
ହେଲେ ମାଇକ ସିନା ମିଳିବନି, ଭକ୍ତ ଚଳିବେନି।
ହଁ, ବାବାଜୀ କରିଦେ, ବାବାଜୀ କରିଦେ।
ନାଇଁ ନାଇଁ, ଭକ୍ତ ନ ଭଲ ମନ୍ଦରେ କିଏ ଚଳିବେ?
ହଁ, ଆଉ ତମେ ଛାଡେ ସେ ଆଶ୍ରମ ଆଡ଼େ। ହାତ ମା କାଟୁଛି।
ନାଇଁ ଆଜ୍ଞା, ତମେ ବାମୁଣ ମୁଁ କେମିତି ଜାଣିବି?
ଜାଣୁ
ନାଇଁ।
ହଉ କହିବି କହିବା।
ହଉ। ହଁ।
ଛି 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 ଏ ନାନୀ ଛି।
ଏଥର ମୁଁ ଜାଣିବି ବାମୁଣ କି।
ଆଉ ଓ ଛି କହିଲାନି ଆଉ କହୁନୁ।
ଆମେ
ଲୁବାଟ ତିଆରି ଟକା ଟକିରେ ପଇସା ନେଉଛୁ, ଟକାରେ ପଇସା ନଉଛୁ ତାରି, ଆମେ ହଇଲୁ ବାଟ।
ନାତି, ମୁଁ ତ କହିଲି ନାତିଟାକୁ।
ଏ ହଉ, ଯୋଉଟା ହଉଛି ହଉ, ଏ ପୋକଟାକୁ ଚାରି କର୍ମ କର।
ହଁ, ଚାରି କର୍ମ କରୁ। ଓ ବାହାଘର ଆଜ୍ଞା।
ଆଉ ଚାରି କର୍ମ କଲେ ସିନା ତମେ ଆଠକୁ ମାରିବ।
ଓ ପିଢା କଣ କି ପିଢା ଲୋ?
ଏଇଟା ଆମେରିକା କିଣା।
ଆମେରିକା କିଣା?
ହଁ।
ନାଇଁ ରେ ବାପା, ଏ କିଣା ମୁଁ ନେଇପାରିବିନି।
କି କିଅ ମେଇ କଣ ପାଇଁ?
ନା, ଏଇଟା ପିଢା ବୋଝ।
ନାଇଁ, ଶୁଣ ବା, ଆ ଉପରେ ବଇଲେ କେତେ ବଡ ବାତ୍ୟା, ମେଘ, ପବନ, ଘଡ଼ଘଡ଼ି, ଚଡ଼ଚଡ଼ି ଯେତେ ଯାହା କିଛି ଆଇଲେ ତମେ ଏମିତି ହଲିବ।
ହଁ ହଁ ହଁ, ହଲେ ଟିକେ ଚାଚି ନେଲୁ।
ଆଉ ଟିକେ
ନାଇଁ
କଣ
ନାଇଁ,
ଏଇଟା ପିତ୍ତଳରେ ପେଡ଼ା ଅଛି।
କି କୂଳରେ ବସିବୁ କୂଳରେ। ଏ ଶଳା ଦାନ୍ତ ଗୋଟେ ମୂଷା ନେଇଯାଇଛି। ଏ ଶଳା ଦାନ୍ତ ନାହିଁ କଣ ଆର ଗୋଟେ। ଓ ହେଇପାରିଲାନି, ଏ ବାହାଘର ହେଇପାରିଲାନି।
କଣ ହେଲା? ଏ କଣ ହେଲା? କଣ ହେଲା?
ପିଢା ତ ପକେଇଲୁ, ମୁଁ ତ କରିବା ବେଳୁ ଧଦଉଛି ଛାଡୁଛି, ଧଦଉଛି ଛାଡୁଛି, ଧଦଉଛି ଛାଡୁଛି।
କହି କିଛି ନାହିଁ ହେଲା ତମର?
କିଛି ନାହିଁ।
କିଛି ନାହିଁ।
ଏ ମୋ ଅଜାର ସବୁ ଆଗକୁ ପଳେଇଛି।
କେଡ଼େ ବଡ଼ କଥା କଲରେ ରାମଣ ରକତ ଖିଆ, ଆହା ବଲିଆ ଫଲିଆ ଦିଟା ଛାଡ଼ି ଦେଇକିରି ଏଇଟେ ପଡ଼ି ପଡ଼ିକିରି ଗଡ଼ି ପଡୁଛି ରେ ରାମଣ ନରକ ଖିଆ।
ହଁ, କେଡ଼େ କଥା କରିଦେଲୁ ଲୋ।
ଏଇଟା ମୋଟା ଦେଖିଲ, ଏଇଟା ମୋଟା ଲଗେଇଲୁ ପଇଲା।
ଅଜା, ତୋର ସେ ହାତରେ ନାହିଁ ଟିକେ ଦେଇକି ପଳେଇ।
ମୋ ହାତ
ନାଇଁ ରେ।
ହବନି ଏ ବାହାଘର, ହବନି ଏ ବାହାଘର, ହବନି, ହବନି, ହବନି।
ମୁଁ ହେଇଯିବି। ମିଳିବ ନାହିଁ ଆଉ।
ମୁଁ ଦେଖିଲି ନିଶ ଉଠୁଛି। ଓ ଭଲ ସାହୁ, ଏ ଗୋଟେ ନିଶ ଥିବା ମାଇକିନାଟାକୁ ମତେ ଖେଇ ଦେଇ
ଏ ଇଏ ସାହୁ, ଏ ମୋର କକ୍ଷାର ତିନି ପୂଜା ଦାନ୍ତ ନାହିଁ, କଫ ଯାଉଛି ଖାଇ ଖାଇ, ଆଉ କିଏ ଦବ କି?
ଆଜ୍ଞା, ଆଗରୁ କଣ ଗୋଡ଼ ପକେଇକିରି?
ପାରିଲ ରାମ ହେ, ତମ ଅଣ୍ଟା ସୂତା ଦିଅ ବନ୍ଧା, ତମ ଅଣ୍ଟା ସୂତା ମକୁ କିଛି କାରଜ ନାହିଁ। କଉଡ଼ି ଖେଳର ବିଧାନ ପ୍ରଭୁ ଦିଅ ବତାଇ। ସେଠି ଦେଲି ହବିଲ ଭରିଲି ଚନ୍ଦନ, ରାଜା ଘରେ ଖେଉଛନ୍ତି ଯଶୋଦା ନନ୍ଦନ। ଯଶୋଦା ନନ୍ଦନଙ୍କର ହସ୍ତରେ କଉଡ଼ି, ସୀତା ପରିଲାଣି ସାତ ଯୁଗ ଗରି। ହାରିଲି ହାରିଲି ବୋଲି ରାମ ମାରେ ତାଳି, ସୀତାଙ୍କର ସଖୀଗଣ।
ଆଣ୍ଠୁ ପକେଇକିରି ମୁଣ୍ଡିଆ ମାରିକିରି ମାକୁ ମାଗେ, ମା ଲୋ, ମୁଁ କି ଜଞ୍ଜାଳରୁ ଉଶ୍ୱାସ।
ମୁଁ କେମିତି ଏ ଜଞ୍ଜାଳରୁ ବାହାରି ପଡ଼ିବି?
ସିଏ ତା ବୋପା ଘରକୁ ଗଲେ
ସେ ତା ବୋପା ଘରକୁ ଗଲେ
ଦି ଗୋଡ଼ ଯାଇକି ଛଅ ଗୋଡ଼ ଆଇବ।
ଦି ଗୋଟେ ଯାଇକିରି ଆଠ ଗୋଟା ହୁଏ।
ଖିଆ ଛଅ ଗୋଡ଼ ସିନା ହେଲେ ଗୋଡ଼ ପିଲା ହେଲା ଚାଉଳରେ, ଆଠ ଗୋଡ଼ ହେଲେ କି କଠିଆ ତାଙ୍କର ଉଶ୍ୱାସ ଆଉ।
ତିନିଟା ପିଲା ହବ। ଏ ସାହୁ, ତମେ ତ ଜାଣିଛ ମତେ ଗନ୍ଧି ଫନ୍ଦି କିଛି ଆଉନି।
ହଁ,
ତମେ ଯେମିତି ପୁରା କରିକି ଦେଇଦିଅ, ପୁରା କରି ବାନ୍ଧିକି ଦେଇଦିଅ, ମୁଁ ନେଇକିରି ଥୋଇ ଦେଇଛି। ସାଉଳି ଦେବୁ କିଛି?
ଦେଇଛୁ ବଳଦ ଆଣିଲୁ।
ହଁ, ବଳଦ ଦେଲେ ସାଉଆଣୀ କଣ କରେ ଜାଣିଛ କି? ସାଉଆଣୀ ସିନା ନ କରିକିରି ଡ୍ରରେ ଭରି କରିଦେଲେ, ହେଲେ ବାପରେ ତୁ ଭଲ ହେଲା ଆଣିକିରି ଦେଇଦେଲୁ। ସାହୁକାର ଦିନକୁ 2 ଥର ଯାଉଛି ପାଦ ଗାଡ଼ି ସାରି।
ପାତ କଣ?
ହଁ,
ଓହୋ, ଓହୋ, ଯା ଯା ଯା, ତ କହି ହଁ ହଁ,
ସକାଳେ ଆଉ ଭଳିଆ ଆଣିଲେ କିଏ ସେଇଟା କହୁନ। ସାହୁ, ଏ ସାହୁ, ତାଙ୍କ ହଁ ବୋଲା ରେ ଆମ ସାହୁ ଘରରେ, ଆରେ ବନ୍ଧ ତଳେ ଚାଷ ବନ୍ଧ ତ ଖୋଳାଇଛି ରେ ଚାରି ଚଉରସ।
ଭଲ ଭଲ ବୁଦ୍ଧି ଶିଖିଛୁ।
ତାର ହଁ
ମାରା ମମତା ପଚାରଇ ରେ,
କଣ କରୁନି
ତମ ଭାଇ କେଉଁ କର୍ମ କଲେ କି ଫଳ ମିଳଇ?
ସାହୁ ହେ, ଆଉ ମୂଷା ମାଟି ହେଇଗଲା।
ଓ ହେବ ହେଲା ହେଲା, ତୁ ଯନ୍ତ୍ର ମହନ୍ତ୍ର କରି ଧାନ ବୁଣିଲି।
ହଁ, ମନ୍ତ୍ର କଲା।
ହଁ,
ଆଉ ପୂଜାକୁ ନଡ଼ିଆ କଦଳୀ
ପୂଜା ପାଇଁ ନଡ଼ିଆ କଦଳୀ ସବୁ ସବୁ ରଖିଦେଇଛି ମୁଁ ଘରେ।
ରଖିଦେଇଛ?
ମୁଁ ଗାଧେଇ ନଥିଲି ତ, ଆଉ ମୁଁ କାଳେ ପାଉଡା ଲୁଗା ଧରି ଆଇଲି, ରଖିଦେଇ ପଳେଇଛି, ଚା ଖାଇ ପଳେଇ।
ହଁ, ହେଲେ ହବ।
ସାହୁ ଭାଇ, ଆଉ ପୂର୍ବ କୁଆଡ଼େ
ପୂର୍ବ ତମ ଘରେ,
ତମ ଇଚ୍ଛା?
ପୂର୍ବ ଥାନା ରେ।
ହଁ ରେ,
ହଁ, ଆଜି ତ ଥାନା ଆମର ପଚାଶ ପୂର୍ବ।
ପୂର୍ବରୁ ଯା ଧାନ ଆଣି ହେଲେ କହିଲେ ପୂର୍ବ ଇଆଡ଼େ ସିଆଡ଼େ ମେରେ ଆଣେ ଘରେ।
ପିଲା ପୂର୍ବ ପଶ୍ଚିମ ଜଣା ନାହିଁ ଦେବତୀ। ଆରେ ପୂର୍ବ ଇଆଡ଼େ
ହଁ, ଆମେ ଆଉ ଜାଣିନୁ, ପୂର୍ବ ତ ଇଆଡ଼େ, ପଶ୍ଚିମ ଇଆଡ଼େ।
ଆଉ ନମନ ରେ ପୁଅ, ନଈର କଣ ପଳଉଛି କୁଆଡ଼େ?
ହଁ ହଁ ହଁ, ଏଇ ସାହୁ, ସାହୁ, ମୁଁ ପିଲାନିଆ ଲୋକ, ପୂଜା ବିଧି କରିବାରେ ଟିକେ ଭୁଲ ହେଇଯାଉଛି, ଆସିକି ଟିକେ ବତାବତି କରିଦବା। ସାହୁ, ସାହୁ, ପୂଜା କରିଦେଲି।
ଭୋଗ ବାଢ଼ିଲୁ ରେ, ଭୋଗ ବାଢ଼ିଲୁ, ଭୋଗ ବାଢ଼ିଲୁ କିଏ?
ହଁ ହଁ, ଭୋଗ ମାରିଦେଲି।
ଭୋଗ ବାଢ଼ିଦେଲୁ, ନଡ଼ିଆ ବାଡ଼ା
ହଁ, ନଡ଼ିଆ ବାଡ଼ି।
ତୁ ପାଣି ଛଡ଼ା ଆଉ ଦୁଇ ଚାଳ ଦେ।
ହଁ।
ଭଲ ଭଲ ଭଲ। ହଁ, ନଡ଼ିଆ ଭାଙ୍ଗିଲୁ?
ହଁ, ନଡ଼ିଆ ଭାଙ୍ଗିଲି।
ଆଉ ପାଣି ଛଡ଼ା।
ହଁ।
ହରପ
ଓହୋ।
ଭୂତ ପିଲା, ଓହୋ ଓହୋ।
ହଁ।
ପୂର୍ବ ପଛ ପଚାରୁଛୁ, ଭୋଗରାଗ ସବୁ କଲୁ, ପାଣି ଛଡ଼େଇଲା କଣ ଟେପିରି ହାତରେ ଛଡ଼ଉଛୁ?
ହଁ। ହଁ। ଆରେ ପୁଅ, ଏ ହାତୁଡ଼ା ତ କାମ କରି କରି ହାଲିଆ ହେଇଯାଇଛି।
ହଁ,
ଆଉ ଏ ହାତୁଡ଼ାର କାମ ସକାଳେ ଗୋଟେ ଥର, ପୁଅରେ ଗୋଟେ ଥର। ଏ ହାତଟା କରି କଣ ଏ ହାତଟା କରି ରେ?
ଏ କେତେ ଅଧର୍ମ କାମ କରୁଛି ମହାପ୍ରଭୁ, ପାପ କାମ କରୁଛି ଖାଲି।
ହଁ। କଣ? କି ବାବୁ?
ପାପ କାମ ନାହିଁ।
ହଁ।
ସେ ଖାଲି ହାତରେ ପାଣି ଛଡ଼ା
ସାହୁ।
ହେଲା କି? ପାଣି ଛାଡ଼ିଲୁ?
ପାଣି ଛାଡ଼ିଲି। ହଁ।
ଦେ, ତୁ ଚାଲ ଦେ। ଆରେ ଛୁଆ ପିଲା ସବୁ ଯାକ ଭୁଲ କାମ କରୁଛି ଏମିତି ଏକା। ଆଉ କେଡ଼େ କଥା କହୁଛୁ।
ସେଟା କିଏ କଣ କଲେ? ଏଟା କଥା କଲେ ପୁଅ, ଏଟା କଥା କଲେ। ମୁଣ୍ଡିଆ ମୁଣ୍ଡିଆ ମାରିଲାନି ସାହୁ।
ଚାଲୁ।
ହଁ।
1 3।
ତୁମେ ବୁଲି ବୁଲି ଆସିଲା, 1 2 3 କଣ କହୁଛ ଭାଇ? କହିଦେ ଟିକେ, କହିଦେ ରେ।
ସାହୁ ସାହୁ ହେ।
ହଁ, ନାଇଁ କରୁଛ।
ହଁ, ହେଲା ତ ଆଉ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅଦୃଶ୍ୟାଡୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଆଉ ଯାଇଆଡୁ ହଁ, ତମ ଘର, ତମ ଦୁଆର, ତମ ଈଶାନ,
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଦିଆଡୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇ ତମ ବରବରିଆ କୁଆଡ଼େ ଗଲା?
ତମ କବର ଗୋଡ଼େ ରହିଗଲା।
ଏ ଛୁଆ ପିଲା, ମୂର୍ଖ ପିଲା, ଏ ପାଣି ଛଡ଼େଇଲେ, ପୂଜା କଲେ, ଦୁଇ ଚାଳ ଦେଲେ, ଏ କହୁଛି ବଡ଼ ବଡ଼ିଆ ଘର ଦ୍ୱାର ଈଶାନ।
ହଁ, ଆଉ ତମେ ତ ପଣ୍ଡିତ ପିଲା ଆସିକି ପୂଜା ହେଇକି 1 2 3 କି ଗଣୁଛି।
ରାତି ପୂଜା ବି ଗଣିଦେବି।
ନାଇଁ ନାଇଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ହ୍ରିଂ କ୍ଲିଂ ଶ୍ରୀଂ ତ୍ରିଗୁଣ ତ୍ରିବୀଜରେ ବର୍ତ୍ତମାନ ଆମ ଭାଇ ପୂଜା କଲା।
ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ। କେଉଁ କହୁଛ? ଓ ବା। ହଁ, ସରିଲା।
କାମ ସବୁ ସନ୍ଧ୍ୟା ସରିଲା। ହଁ, ଧାନ।
ଚଞ୍ଚଳ ପ୍ରସାଦ ସାରିଦେ, ଧାନ ବୁଣିଦେ।
ହଁ, ନାଇଁ, ଧାନ ବୁଣିଦେ, ବେତ୍ରି ଦେ, ଆଉ ଖାଇବନି ସେ। ସଙ୍ଗାତ କହଲ ମକର ମନ କୂଳ ବୁଣାରେ ହେଉଛି କାହାର।
ପାଞ୍ଚ ଟଙ୍କା ଦିଅ।
ତାର କୁଆଡେ ପବନ ଯାଉଛି ଧରା ପଡୁନି।
ହଁ, ରାମ ଗଛ ରାମକଳି ଗଛ ଛାଇ। ହଁ, ହଁ କରି କରିଦିଏ କଉଣି ହବ ମାଟି କହିଲାଣି ପାଟି।
ହ୍ୟାଲୋ ଝିଅ, ହ୍ୟାଲୋ ମା। ଆରେ ସାହୁକାର ତ ନଗର ଦୁନି ଜୋର ମେଣ୍ଟାଲିଆ ଥିଲା, ସେ ମେଣ୍ଟାଲିଆ କାଇଁ ଲୋ?
ଦେ ଦେ ମଣା ମଣା ଦେ ଦେ ମଣା ଦେ ଦେ। ଆରେ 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 ବାବା,
ସାହୁ ସାହୁ ହେ।
କଣ ଛାଡ଼ିଲା କାଇଁ ଧରୁଛୁ?
ଏ ସାହୁ,
କଣ ହେଲା?
ସାହୁ, ସେ ନଦୀ ତଳେ ବନ୍ଧ ଗୋଟା ବାନ୍ଧିଥିଲି, ସେ ବନ୍ଧ କେମିତି ଫୁଟିଲା?
ଓ। ହଁ।
ମୋ ପୁରା ଆସିକି ଫୁଟିଲା।
ଆରେ ଏକ ତୋ ମାଇକିନାର ଭଉଣୀ ଆଇଛି, ତେବେ ଯାଇକି ମୋ ଜୋଇର ପାଟି ଶୁଖିଲାଣି ତତେ ତ ଇଏ ଠିଆ ହେଇକି ଦେଖ ବନ୍ଦ କରୁଛି ଆଉ।
ହଁ। ଏ ସାହୁ,
ଓ, ତୁ ଯା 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 ପିଲା କେମିତି ରଖିଛି ଏମିତି ସବୁ।
ଆରେ
ଓ
ତୋର ଲୁଣ ନାହିଁ, ମୋ ଘରେ ଲୁଣ ନାହିଁ, ମୋ ଘରେ ଚାଉଳ ନାହିଁ, ତୋ ବୋପା ମାରିବି। ହଁ, ହ୍ୟାଲୋ।
ଏ ଧରେ।
ହଁ ହଁ ହଁ।
ଥା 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 ଏ ଦାଣ୍ଡ ମଝିରେ
ଆରେ, ଆଉ କିଏ କିଏ ଆଇছে ସେ କଥା ଛାଡ଼।
ହଁ, ହଉ, ଘରର କଥା ଘରେ।
ହଁ,
ମୋର ଭଉଣୀମାନେ ସବୁ ଆଇছে।
ତୋର କୋଉ ଭଉଣୀ ଆଇଥିଲୁ?
ଦେଖୁନା, ଦେଖ ଦେଖ ହେଇଗଲା।
ସେଇଠି ଆଇଛି ମୀନାକ୍ଷୀ।
ଏଇଟା ମୀନାକ୍ଷୀ। ତମ ନାଁ ହଉଛି ମୀନାକ୍ଷୀ। ହ୍ୟାଲୋ ହ୍ୟାଲୋ, ଭଲ ଅଛ?
ମୁଁ ଆଇଛି।
ଆଇଛୁ?
କଲି।
କଲୁ କରେ ତଳକୁ ଅଟୋଗ୍ରାଫ ଫଟୋ ହଉ, ତାପରେ ଆଉ ଦି ତ ଦେହ ଭରି ହଉ।
ଭଲ ଆଶୀର୍ବାଦ ଦେଲୁ।
ଆଉ ହ୍ୟାଲୋ, ଏଇଟା କିଏ ଲୋ?
ଏ ସାହୁ ଭାଇ।
ସାହୁ।
ସାହୁ ଭାଉଜ ଲୋ, ଏ ସାହୁ ଭାଉଜ ଆଇଛି।
ଆଉ ମୀନାକ୍ଷୀ, ମୀନାକ୍ଷୀ।
ମୀନାକ୍ଷୀ, ମୀନାକ୍ଷୀ।
ରେଖା, ରେଖା।
ରେଖା।
ହ୍ୟାଲୋ।
ହ୍ୟାଲୋ।
ବୋଲ ବାବା।
ହଁ ବା।
ବାବା।
ମାମୁ।
ବିମ୍ବା।
ମାମୁ।
ବାବା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଏମିତି ମାନିଆ ଧରମ ହଉଥିବେ ରେ।
ଆମ ମାନିଆଟା ଟିକେ ଭଲ ଥାଉ।
ଖା ଖା ଖା, ତୁ ଖା।
ହଲେ ଭୋକ ହେଲାଣି ଲୋ।
ଦେ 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 ଦେ।
ଖାଇବାକୁ ଆଣିଥିବ ଲୋ। ଆଜି କଣ ଆଣିଥିଲ? ହଁ, ପୁରା ଜାଣିଛୁ। ଏଥର ଭିତରେ ଯାଉଛି ଲୋ। ଖାଇଲେ ତ
ଆଉ
ଅଣ୍ଡା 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 ଗଲା ପାଟି ଲାଗିଗଲା। ସବୁ ସମସ୍ତ ଥିଲେ ମାନ୍ୟ ଥାନ୍ତେ ହବ।
ଯା ଖୁସିରେ ଯା ଖାଇବ ଯା।
ଖାଇବୁନି? ହଁ, ଖାଇବ।
କି ସଦା ଲାଗିଦିଅ।
ଯାଇଥିଲି କାଠ ଆଣି ଶୁଣି ତୁମ ବାଣୀ, ତମେ ଧାଇଁ ଦେଖିକି ଖାଇଦିଅ ମଧୁର ବାଣୀ, ତମେ ଧାଇଁ ଧାଇଁ ଖାଇଦିଅ ମଧୁର ବାଣୀ। ଦଣ୍ଡ ଦେଉଳ ମିଠା ଗୀତ ଚାଲି ଅନୁକୂଳ।